ବଡ଼ନୂଆ ଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଘୁଆରେ ମୁଁ ଜଣେ ଏଠି ସଦସ୍ୟ, ସକ୍ରିୟ ସଦସ୍ୟ। ଏବଂ ଆଜି ଏଇ ଗାଁର ଯୁବକମାନେ ଦୁଇ ତିନିଟି ସଂକଳ୍ପ ନେଇଥିଲେ ବିଗତ ଦିନରେ, ଆଉ ସେଇ ସଂକଳ୍ପ ଧୀରେ ଧୀରେ ପୂର୍ଣ୍ଣ କରିଛନ୍ତି। ଗୋଟେ ହେଲା ଆପଣଙ୍କର ଏଇ ଗାଁ ନିଶାମୁକ୍ତ ହଉ, ଆଉ ନିଶ୍ଚିତ ଭାବେ ଏଇ ଅଞ୍ଚଳର ଲୋକମାନେ ନିଶାମୁକ୍ତ ହେଇଛନ୍ତି। ସେଥିପାଇଁ ଯୁବସାଥୀମାନଙ୍କୁ ଧନ୍ୟବାଦ ଦେଉଛି। ଏଠି ମଧ୍ୟ ଲୋକାଲ ଫର୍ ଭୋକାଲ ଯୋଜନା ଅନ୍ତର୍ଗତରେ ମାନେ ନିଜର ସ୍ଥାନୀୟ ଯୁବକମାନଙ୍କୁ କିଭଳି ଭାବେ ରୋଜଗାର ଦିଆଯାଏ ଏବଂ ସ୍ଥାନୀୟ ଆଖପାଖର ବେପାରୀମାନଙ୍କୁ ଆଣିକି କେମିତି ଏଠି ବଜାର ଗୋଟେ ନୂଆ କରାଯାଏ, ତାହେଲେ ବାଘୁଆର ଏଇ ଯୁବକମାନଙ୍କୁ ବା ବଡ଼ନୂଆ ଗାଁ ପଞ୍ଚାୟତ ଅନ୍ତର୍ଗତ ଏଇ ଯୁବକମାନଙ୍କୁ ଶିଖିବାକୁ ପଡ଼ିବ ଯେ ଆଜି ସେମାନେ ସଂକଳ୍ପ ନେଇଥିଲେ ଯେ ଏଇ ରବିବାରରୁ ହାଟ ଆରମ୍ଭ କରିବେ। ଏତେ ବଢ଼ିଆ ପ୍ଲାଟଫର୍ମ ଅଛି, ଜାଗା ଅଛି, ତ ସେମାନେ ନିଶ୍ଚିନ୍ତ କଲେ। ଏବଂ ଆଜି ସକାଳୁ ଭୋର 5:30ରୁ ଆରମ୍ଭ କରିକି ବର୍ତ୍ତମାନ ପର୍ଯ୍ୟନ୍ତ ଝାଡ଼ୁ ମାରିବାଠୁ ନେଇକି, ପୂଜା ଅର୍ଚ୍ଚନା କରିବାଠୁ ନେଇକି, ବେପାରୀଙ୍କଠୁ ଡାକିବାଠୁ ନେଇକି, ଗାଁ ଗାଁ ଘରେ ଘରେ ବୁଲିକି ଲୋକଙ୍କୁ ମଧ୍ୟ କହିଲେ ଯେ ଏଠି ବଜାରରେ କିଣିବା। ଆଉ ନିଶ୍ଚିତ ଭାବେ ଆଜି ସଫଳ ହେଇଛି। ଆଖପାଖ 13ଟା ଗାଁରେ ପାଖାପାଖି 12-13 ହଜାର ଲୋକଙ୍କର ଏଠି ମାର୍କେଟ ଡିପେଣ୍ଡେଣ୍ଟ ଅଛି। ଏ ମାର୍କେଟ ଗୋଟେ ଜରୁରୀ ଥିଲା। ଆଜି ଛୋଟ ଛୋଟ ବେପାରୀ, କିଏ ନଡ଼ିଆ ବିକୁଛି, କିଏ କଦଳୀ ବିକୁଛି, କିଏ କଲରା ଘରେ କରିଛି ଆଣି ବିକୁଛି, କିଏ ଝୁଡ଼ୁଙ୍ଗା କରିଛି, କିଏ ଟମାଟୋ କରିଛି, ଏମିତି ଆଣିକି, କିଏ ଗାଜର କରିଛି, ଏମିତି ଆସିକି, ଆଉ କିଛି ବଡ଼ ବେପାରୀ ମଧ୍ୟ ଆସିଛନ୍ତି ଏ ବେପାର ଦେଖିକି। ତ ମୁଁ ଧନ୍ୟବାଦ ଦେବି ଏ ଯେଉଁମାନେ ସ୍ୱପ୍ନ ଦେଖିଥିଲେ ଆଉ ଯେଉଁମାନେ ପ୍ରଚେଷ୍ଟା କରିଥିଲେ, ଉଭୟଙ୍କୁ ସଫଳତା ମିଳିଛି। ଆଉ ଆଜି ଗାଁ ଲୋକ, 12-13ଟା ଗାଁର ଲୋକମାନେ ନିଶ୍ଚିନ୍ତ ଏଠି ନିର୍ଭର କରିକି ଆଜିଠୁ ବ୍ୟବସାୟ ଆରମ୍ଭ ହେଇଛି। ମୁଁ ବି ଜଣେ ମାନେ ଘରକୁ ମଧ୍ୟ ଆଜି ମୁଁ ପରିବା କିଣିଲି। ମୋ ସହିତ ଝିଙ୍କିରିଆ ଜଗା ଭାଇ ସରପଞ୍ଚ ସମିତି ସଭ୍ୟ ଅଛନ୍ତି, ଆମର ଶିଶିର ଭାଇ ଡୁଙ୍ଗରା ସମିତି ସଭ୍ୟ, ସିଏ ବି ଏଇଠି ହାଟରେ ଭେଟ ହେଲେ ଯେ ପରିବା କିଣିବାକୁ ଆସିଥିଲେ। ମୁଁ ବି ପରିବା କିଣିଲି, ଖୁସି ଲାଗୁଛି। ଏଠି ପରିବା ମଧ୍ୟ ଏତିକି ନୁହେଁ, ଯେଉଁମାନେ ନୂଆ କରି ଆସିଛନ୍ତି ଏ କମିଟିର ସଦସ୍ୟମାନେ ତାଙ୍କୁ ଚା କପେ କପେ ମାଗଣା ଦେଉଛନ୍ତି। ଇଏ ବି ଗୋଟେ ଖୁସିର କଥା ଯେ ସମସ୍ତଙ୍କୁ, ସମସ୍ତ ବ୍ୟବସାୟୀଙ୍କୁ ଆଉ ଯେଉଁମାନେ ହାଟୁଆ ଆସିଛନ୍ତି ପରିବା କିଣିବା ପାଇଁ, ଉତ୍ସାହ ପାଇଁ ଏ କମିଟିର ଯୁବସାଥୀମାନେ ସମସ୍ତଙ୍କୁ ଚା ବି ଦେଇଛନ୍ତି। ମୁଁ ବି ଚା ପିଇଛି, ଚା ଚର୍ଚ୍ଚାରେ ଖଟି ବି କଲୁ। ଆଉ ଧନ୍ୟବାଦ ଦେଉଛି। ଏଭଳି ଉତ୍ସାହ ଯଦି ସବୁ ଗାଁରେ ଯୁବକମାନେ ବାହାରିବେ, ନିଶ୍ଚିନ୍ତ ଭାବେ 2047 ବର୍ଷରୁ 2047 ବେଳକୁ ଭାରତ ବିକଶିତ ହେଇକି ରହିବ, କେହି ଅଟକେଇ ପାରିବେ। ଭାରତ।
ମୋ ନାଁ ତପନ କୁମାର ଦାସ, ମୁଁ ଏଇ ଗାଁର ପିଲା। କିନ୍ତୁ ଖୁସି ଲାଗୁଛି ଏଇ ଗାଁର ଯୁବଗୋଷ୍ଠୀଙ୍କ ପ୍ରୟାସରେ ଇଏ ବାଘୁଆ ସାର୍ବଜନୀନ କାଳୀପୂଜା ଅନୁଷ୍ଠାନର ତୃତୀୟ ପରିକଳ୍ପନା। ଦ୍ୱିତୀୟ ପରିକଳ୍ପନା ହୋଇଯାଇଥିଲା ମାସେ ଆଗରୁ ନିଶାମୁକ୍ତ ଗାଁ, ଏବେ ଚାଲିଛି ହାଟର ପରିକଳ୍ପନା। ଏହାଦ୍ୱାରା ଆମର କ୍ଷୁଦ୍ର ଚାଷୀ, ମଧ୍ୟମ ଚାଷୀ ଏବଂ ବୃହତ ଚାଷୀମାନଙ୍କ ସହିତ ଖାଉଟିମାନେ ବି ଉପକୃତ। ଆଜି ଆମେ ମା କାଳୀଙ୍କ ଦ୍ୱାରା ଦେଖିଲୁ, ମା କାଳୀ ତାଙ୍କ କଲମ ମୁନରେ ଯେମିତି ଚିତ୍ରଣ କଲେ ହାଟର ଚିତ୍ରକୁ, ଆଜି ସେମିତି ଚିତ୍ରିତ ହୋଇଛି। ଇଏ ଚିତ୍ରଣ ବହୁତ ମନମୁଗ୍ଧକର ହୋଇଛି। ଆଜି ଆମେ ଭାବିପାରୁନୁ ଯେ ଏ ଏମିତି ହେବ ଅପରାହ୍ନରେ ହାଟ। ଇଏ କେବଳ ଏ ବାଘୁଆ ସାର୍ବଜନୀନ କାଳୀପୂଜା ଅନୁଷ୍ଠାନର ଯୁବଗୋଷ୍ଠୀ ଏବଂ ଗୁରୁଜନମାନଙ୍କର ଆଶୀର୍ବାଦ ଯୋଗୁଁ ଆଜିର ଅତୀତର ଇତିହାସ ଆଜି ବର୍ତ୍ତମାନରେ ପରିଣତ ହୋଇଯାଇଛି। ଆମେ ଖାଲି ଶୁଣି ଆସୁଥିଲୁ ଯେ ବାଘୁଆରେ ଗୋଟେ ହାଟ ହେଉଥିଲା, କିନ୍ତୁ କେହି କହୁଛନ୍ତି ଆମେ ଦେଖିନୁ, କିନ୍ତୁ ସମସ୍ତେ ଶୁଣିଥିଲେ। ଆଜି ସମସ୍ତେ ଦେଖିଲେ ହାଟ, ହାଟକୁ ଆସିଲେ, ହାଟୁଆ ଭାଇମାନେ ଆସିଛନ୍ତି, ଏଇଠୁ ବ୍ୟାଗ କିଣି ଏଇଠୁ ହିଁ ପରିବା ନେଇ ଘରକୁ ଖୁସି ମନରେ ଫେରି ଯାଉଛନ୍ତି। ଶୀତ ବି ହେଲାଣି, ସନ୍ଧ୍ୟା ବି ଆସିଲାଣି। ତେଣୁ ଆମକୁ ଏ ସାଇବାବାଙ୍କ ଯେମିତି ଚିତ୍ରଣ କରିଛନ୍ତି, ଏ ଚିତ୍ରକୁ ଆଜି ବହୁତ ମନମୁଗ୍ଧକର ଆଉ ଖୁସି ବି ଲାଗୁଛି ଯେ ଯୁବଗୋଷ୍ଠୀଙ୍କ ପ୍ରୟାସରେ ମାନେ କେତେ ଦୂର ଆଗେଇ ପାରେ ଏ ଗାଁ। ଆଉ ସବୁଠୁ ବେଶୀ ଖୁସି ଲାଗୁଛି ଆମ ଗାଁର ନାରୀମାନେ ଆସିଛନ୍ତି, ଆସି ନିଜେ ପରିବା ନେଇଛନ୍ତି। ନିଜ ଘରର ପୁରୁଷ ପୁଅ ଯାଇଛି କାମ କରିବାକୁ ଦୂରକୁ, ସିଏ ଆସିଛନ୍ତି ନିଜେ ପରିବା ନେଇ ନିଜ ଘରେ ରାନ୍ଧିବେ। ତେଣୁ ସରକାରଙ୍କର ଯେଉଁ ପଦକ୍ଷେପ ନାରୀ ସଶକ୍ତିକରଣ ଏଇଠି ହିଁ ପ୍ରତିଫଳନ ହେଇଛି, ଏଇଠି ଉଦାହରଣ ସୃଷ୍ଟି କରିଛି ନାରୀ ସଶକ୍ତିକରଣର। ଏତିକି ହିଁ କହିବି ମୁଁ।
ସତ କଥା କହିବାକୁ ଗଲେ ମାନେ ଆଶାଠୁ ବହୁତ ଅଧିକ ଆଜି ଦେଖିବାକୁ ମିଳୁଛି ଲୋକଙ୍କ ଗହଳି। ଆମେ ଆକ୍ଚୁଆଲି ଆଶା କରିନଥିଲୁ। ସକାଳୁ ଯେତେବେଳେ ଆମେ ଯାଇଥିଲୁ ପଙ୍କପାଳ ବାଣ୍ଟି ଆସିଥିଲୁ, କିନ୍ତୁ ଆମେ ଆଶା କରିନଥିଲୁ ଏତେ ସାରା ଲୋକ ହେବେ। ଯେତେବେଳେ ପ୍ରଥମ ବେପାରୀ ଆସି ଜଣେ ପହଞ୍ଚିଥିଲେ, ବହୁତ ସମୟ କାଳେ ରହିଥିଲେ, ସେକେଣ୍ଡ ପହଞ୍ଚିଲେ, ଥାର୍ଡ଼ ପହଞ୍ଚିଲେ। ତ ଆମେ ଭାବିଥିଲୁ ଏତେ ସାରା ବେପାରୀ ଅଛନ୍ତି, ବେପାର କେମିତି ହେବ, ଆମେ ନିଜେ ନିଜେ 200-300 ଟଙ୍କାର କ୍ରୟ କରିକି ନେବୁ। କିନ୍ତୁ ସତ କହିବି, ଏବେ ଭାବୁଛୁ ଆଗେ ଗ୍ରାହକମାନେ କିଣନ୍ତୁ, ଆମେ ବରଂ ପଛରେ କିଣିବୁ। ମୁଁ ଦେଖିବାକୁ ପାଉଛି ଯେ ଯେତିକି ଲୋକ ହେଲେଣି ସେତିକି ପରିବା ମଧ୍ୟ ସର୍ଟ ହେଇଯାଇପାରେ। ଆମେ ପ୍ରଥମେ ଦେବୁ ଯେ ବାହାରୁ ଦୂର ଦୂରାନ୍ତରୁ ଆସିଥିବା ଗ୍ରାହକମାନେ ପ୍ରଥମେ ଖରିଦାରୀ କରନ୍ତୁ, ତାପରେ ଆମେ କରିବୁ। ବହୁତ ବହୁତ ଖୁସି ଲାଗୁଛି, ମାନେ ଖୁସି, ମାନେ ମୁଁ କହିପାରୁନି, ଏତେ ଖୁସି ଲାଗୁଛି। ମାନେ ସତରେ ଏ ହାଟ ଆଜି ମାନେ ଅନୁଷ୍ଠିତ ହୋଇପାରିଛି। ମାନେ ଦେଖନ୍ତୁ, ତାଙ୍କର ଯେହେତୁ ଦେଖନ୍ତୁ, ସିଏ ଆଗରୁ କେବେ ବି ବାହାରେ ଡୁଙ୍ଗୁରା ହେଉ କି କୁପାରୀ ହେଉ ଯାଇପାରୁନଥିଲେ। ଆଜି ସେମାନଙ୍କୁ ହିଁ ପ୍ରଥମ ସୁବିଧା ମିଳିଛି। ଏ ଅଞ୍ଚଳର ହାଟ ହେଇଥିବା ସ୍ତ୍ରୀ ଲୋକମାନଙ୍କ ପାଇଁ ହିଁ ମୁଁ ଭାବୁଛି ଅଧିକ ସୁବିଧା ମିଳିଛି, କାରଣ ତାଙ୍କର ସ୍ୱାମୀମାନେ, ତାଙ୍କର ପୁଅମାନେ, ତାଙ୍କର ଦିଅରମାନେ ଯେହେତୁ ବାହାରେ ରହୁଛନ୍ତି, ସେମାନେ ଆସିପାରୁନାହାନ୍ତି। କିନ୍ତୁ ତାଙ୍କ ପାଇଁ ପ୍ରଥମ ସୁବିଧା ମିଳିଛି। ସେମାନେ ଆଜି ବହୁତ ଖୁସି। ମୁଁ ଦେଖିବାକୁ ପାଉଛି ପୁରୁଷ ଅପେକ୍ଷା ସ୍ତ୍ରୀ ଲୋକମାନେ ଆଗ୍ରହ ସହିତ ମାର୍କେଟିଂ କରିବାକୁ ଲାଗିଛନ୍ତି। ଯାହା ହଉ, ଏହା ବହୁତ ସୁନ୍ଦର ଲାଗୁଛି। ଏତିକି କହି ମୁଁ ଆଉ କ'ଣ ଆଉ କିଛି କହିପାରିବିନି। ଖୁସିରେ ମୁଁ ଆତ୍ମବିଭୋର ହୋଇପଡ଼ୁଛି, ଆଉ କିଛି କହିପାରିବିନି।
ରମାକାନ୍ତ ପଣ୍ଡା, ଏଇ ବାଘୁଆ ଗାଁର କାଳୀପୂଜା କମିଟିର ଜଣେ ସଦସ୍ୟ, ଉପଦେଷ୍ଟା ପୋଷ୍ଟରେ ରଖିଛନ୍ତି ପିଲାମାନେ। ଏସବୁ ଶ୍ରେୟ ଆମ ଯୁବକମାନଙ୍କୁ ହିଁ ଦିଆଯିବ, କାରଣ ଯୁବକମାନେ ଏତେ ଜୋର ଏକତ୍ରିତ ହେଇକି ରହିଛନ୍ତି, ଏତେ ମନୋବଳ। ମୁଁ ଆଉ ମୋ ଦୀର୍ଘ 52 ବର୍ଷ ଭିତରେ ଏ ଯୁବଗୋଷ୍ଠୀଙ୍କର ଏତେ ମନୋବଳ ଥିବା ଯୁବଗୋଷ୍ଠୀ ମୁଁ କେବେ ଦେଖିନାହିଁ। ଯାହା ହଉ, ଆମେ ଶୁଣିଥିନୁ ବାପ ଜେଜେଙ୍କଠୁ ଆମର ଏଠି ହାଟ ଥିଲା, ସେଟା ଇତିହାସ ଥିଲା, ତାହାକୁ ଆଜି ବର୍ତ୍ତମାନରେ ପରିଣତ କରିଛନ୍ତି ଆମର ଏଇ ଯୁବଗୋଷ୍ଠୀ। ତାଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ, କାରଣ ସେ ତାଙ୍କର ଏତେ ସାଙ୍ଗଠନିକ ଚିନ୍ତାଧାରା, ଏତେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି ଏବଂ କୃତକାର୍ଯ୍ୟ ହେଇଛନ୍ତି। ଏ ମଧ୍ୟ ଆଉ ଗୋଟେ ପ୍ରଚେଷ୍ଟା ତାଙ୍କର ଥିଲା ବାଘୁଆରେ ହାଟ କରିବା। ଆଜିର ହାଟର ଅନୁଭୂତି ଯେ ଏତେ ଆମେ ଖୁସିରେ ଆତ୍ମହରା ଯେ ଭାଷାରେ ପ୍ରକାଶ କରିବା ସମ୍ଭବ ହେଉନି। ଆମେ ଏତେ ଖୁସି, ଏତେ ଲୋକ ଏଠି ସମାଗମ ହେବେ, ଏତେ ଦୋକାନୀ ସମାଗମ ହେବେ ଆମର ଧାରଣା ନଥିଲା। ଯାହା ହଉ, ଆମେ ମା କାଳୀଙ୍କର ଅପାର କରୁଣାରୁ ଯୁବଗୋଷ୍ଠୀ ଯେଉଁ କାର୍ଯ୍ୟକୁ ହାତକୁ ନେଉଛନ୍ତି ସକ୍ସେସ୍ ହେଉଛନ୍ତି। ମୁଁ ଏତିକି କହିବି, ଯୁବଗୋଷ୍ଠୀଙ୍କର ଏକତା ଏମିତି ବଜାୟ ରହୁ, ଏ କାର୍ଯ୍ୟକ୍ରମ ଆଗକୁ ଆଗକୁ ଏଇଭଳି ଚାଲି ରହୁ।
ମୁଁ ହରିହର ନାୟକ, ଏ ସାର୍ବଜନୀନ କାଳୀପୂଜା କମିଟିର ମୁଁ ଜଣେ ସଦସ୍ୟ। ଆମର ମିଶନ ଥିଲା ପ୍ରଥମ ଯେ କାଳୀପୂଜା ଯେମିତି ହେଉଥିଲା ନୂଆ ଚିନ୍ତାଧାରାରେ ପ୍ରଥମ କରିଥିଲୁ। ସେକେଣ୍ଡର ଆସିଲା ନିଶାମୁକ୍ତ, ଆଉ ଥାର୍ଡ଼ରେ ଆମେ ଚିନ୍ତା କଲୁ ବାଘୁଆର ଯେଉଁ 50 ବର୍ଷ, 52, 60, 62 ବର୍ଷର ଯେଉଁ ହାଟଟା ଥିଲା ତା ବୁଡ଼ି ଯାଇଥିଲା। ଆମେ ଯୁବ ପିଲା, ମୁଁ ହେଲି ଜଳ ଦୀପକ ଆଉ ବାବୁ ପ୍ରଥମ, ଏମାନଙ୍କ ପ୍ରଚେଷ୍ଟାରେ ଆଜି ଗୋଟିଏ ବାଘୁଆ ଗାଁର ହାଟ, ଯେଉଁମାନେ ଦୂରକୁ ଡୁଙ୍ଗୁରା, ଏପଟର କୁପାରୀ, ବର୍ତ୍ତନା, ଏପଟର ଆମର ହାଟକୁ ଯାଇକି ଲୋକ ହାଟ କରୁଥିଲେ, ବର୍ତ୍ତମାନ ସେ ବାଘୁଆରେ ରହିକି ସ୍ତ୍ରୀ ଲୋକମାନେ, ପିଲା ଛୁଆମାନେ ଯେମିତି ଆସି କେମିତି ହାଟ କରିକି ତାଙ୍କର ଭଲ ସଉଦା ନେଇପାରିବେ କେମିତି, ଏଇଟା ଆମର ପ୍ରଚେଷ୍ଟା ଥିଲା। ଯାହା ହଉ, ଛୋଟ ଆକାରରେ ଆମେ ଗୋଟିଏ ଛୋଟିଆ ହାଟ କରିଛୁ। ଭଗବାନଙ୍କ ମା କାଳୀପୂଜାଙ୍କ ଆଶୀର୍ବାଦରେ ଛୋଟ ଜିନିଷଟା କେମିତି ବଡ଼ ହେଇକି ଏ ବଡ଼ ଆକାର ନେବ, ଆମେ ପ୍ରଚେଷ୍ଟା ଚଲେଇଛୁ। ଆମକୁ ଏତେ ଖୁସି ଲାଗୁଛି, କାରଣ ମୁଁ 17 ବର୍ଷ ଚାକିରି କରିକି ଆସିଲା ପରେ ଭଦ୍ରକରେ ରହିଛି। ଭଦ୍ରକରେ ଏଇ ମାନେ ବାଘୁଆ ପିଲାଙ୍କ ମାନେ ଗୋଟିଏ ଫୋନ୍ରେ ମୁଁ ଏଠିକି ସକାଳୁ ଦୌଡ଼ି ଆସିଲି। ଆସିକି ସକାଳୁଠୁ ଲାଗିଛି ଝାଡ଼ୁ ସଫା କରିବା, ଚୂନ କରିବା, କେମିତି ଦୋକାନ ଭାଇମାନଙ୍କୁ ବଞ୍ଚେଇବା। ଆମର ସେଥିରେ ଲାଭ କ'ଣ? ମାନେ ଦୋକାନ ଭାଇମାନଙ୍କର ମାନେ ବିକ୍ରୟ ହେବ ଆଉ ଖାଉଟି ମାନେ ପରିବା ନେବେ। ଆମେ ଗୋଟେ ତା ମଧ୍ୟସ୍ଥି ହେଇକି କେମିତି ଗାଁକୁ ଆଗକୁ ବଢ଼େଇବା, ଗାଁର ସମାଜକୁ ଆଗକୁ ବଢ଼େଇବା, ଗାଁ ସହିତ ଆମର ପାଖ ଗାଁ କିଭଳି ଆମର ଆଗକୁ ଯିବେ, ସେଇ ପ୍ରଚେଷ୍ଟା ଅଛି। ଏତିକି କହି ମୋ ବକ୍ତବ୍ୟ।
ମୋ ନାଁ ହେଲା ଶୁଭଲକ୍ଷ୍ମୀ ଦାସ, ଆମ ଘର ହେଲା ବଡ଼ ନୂଆ ଗାଁ।
ଗୋଟେ ପାଖ ଗାଁରେ ନୂଆ କରି ହାଟ ହେଉଛି, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଗୋଟେ ଏତେ ଦିନ ପରେ ଆମ ଘର ପାଖରେ ଗୋଟେ ହାଟ ହେଉଛି, ତ ଭାରି ଖୁସି ଲାଗୁଛି।
କ'ଣ ସୁବିଧା ହେଇପାରିବ ତମମାନଙ୍କ ପାଇଁ?
ଆମମାନଙ୍କ ପାଇଁ ଆମେ ଯେଉଁ ଦୂର ଦୂରକୁ ଯାଉ ପନିପରିବା, ମାଛ ଫାଛ ପାଇଁ, ଆମେ ଏଇଠି ପାଖରୁ ଆସି ଚାଲି ଚାଲି ଆରାମସେ ନେଇଯିବା, ଆଉ ଏତେ ଆଉ କଷ୍ଟ କରତେ ପଡ଼ିବନି ଆଉ।
ଠିକ୍ ଅଛି।
ଏବଂ ଆପଣଙ୍କର ଆଶା ବହୁତ ଉଚ୍ଚ ଆଶା।
ଏବଂ ଗୋଟେ ଛୋଟ ଗ୍ରାମରେ ବଡ଼ ସଫଳତା ଆପଣ ପାଇବାକୁ ଯାଉଛନ୍ତି। ନିଶ୍ଚିତ ଭାବରେ କାଳୀ ପୂଜା ଯେଉଁ କମିଟି କରିଥିଲେ, ବହୁତ ସୁନ୍ଦର ଭାବରେ ଏଥର ଶୃଙ୍ଖଳିତ ଭାବରେ ହେଇଛି। ଆଉ ଯେଉଁ ହାଟ ପରିକଳ୍ପନା କରିଛନ୍ତି, ଆଗକୁ ବହୁତ ଭାବରେ ବଢ଼ିବ ଏବଂ ନିଶାମୁକ୍ତ କରିଛନ୍ତି, ଏଇଟା ପ୍ରଥମେ ମୁଁ ବହୁତ ଧନ୍ୟବାଦ ଦେଉଛି, କାରଣ ଆଜିକାର ଯୁବକ ଗୋଷ୍ଠୀ ଏ ନିଶା କବଳରେ ରହି ତାଙ୍କର ପଥଭ୍ରଷ୍ଟ ହେଉଛନ୍ତି, ତାଙ୍କର ଭବିଷ୍ୟତ ଜୀବନକୁ ନଷ୍ଟ କରିବାକୁ ଲାଗୁଛନ୍ତି। ତେଣୁ ଆପଣମାନେ ଯେତେ ଦୂର ସମ୍ଭବ ଏ କାର୍ଯ୍ୟକୁ ଆଗେଇ ନିଅନ୍ତୁ ଏବଂ ଆମର ସହଯୋଗ ସବୁଦିନ ପାଇଁ ବାଘୁଆ ଗ୍ରାମ ପ୍ରତି ରହିବ।
ଆମେ ବି ବହୁତ ଖୁସି ନନା ଏଇଠି ଉପସ୍ଥିତ ରହିଥିବାରୁ ଆପଣ, କାରଣ କ୍ରେତା ଓ ବିକ୍ରେତା ଦୁଇ ଜଣ ଏକଜୁଟ ହେଲେ ଏ ହାଟ ଦିନେ ବିଶାଳ ହାଟରେ ପରିଣତ ହେବ ବୋଲି ଆମର ଆଶା। ଗୁରୁଜନଙ୍କ ପାଖରୁ ବି ଆମେ ଆଶୀର୍ବାଦ ନେଇକି ଯୁବଗୋଷ୍ଠୀ କରିଛୁ। ଦେଖାଯାଉ କେତେ ବାଟ ଚାଲିଛି, ଆଗେଇ ଚାଲିଛି।
ଆଜି ନୂତନ କରି ହେଲା, ମୁଁ ଆସିଛି କେବଳ ଆଜି ନୂଆ ପାଇଁ ନୁହେଁ, ସବୁଦିନେ ପ୍ରାୟ ଆମେ ଚେଷ୍ଟା କରିବୁ ଏଠୁ ଆସିବା, ଏଠି ସମ୍ପର୍କ ରଖିବା। ଯେହେତୁ ଆମ ଏରିଆରେ ଇଏ ଗୋଟେ ଅନୁଷ୍ଠାନ ହେଉଛି, ଆମେ ନିଶ୍ଚିତ ଭାବରେ ୟାର କେମିତି ଉତ୍ତରୋତ୍ତର ଉନ୍ନତି ହେବ ଆମେ ଚେଷ୍ଟା କରିବୁ।
ଠିକ୍ ଅଛି, ଧନ୍ୟବାଦ ନନା।